ଠିକ ଅଛି, ପ୍ରଶ୍ନ ଉତ୍ତର ମାନେ କହିବା ଲାଗି ମନା କରୁଛନ୍। ଆପଣ ମାନେ ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଆମେ ଯାଉଥିଲୁ ଯେନ୍ ବାଟେ, ସେ ଆସୁଥିଲା ସେ ଗୋରୁଆ ଯାହାକେ ମୁଡ଼ିଆ ମାରିଲା, ସେ ପଡିଲା ମୋର।
ଆମେ ଯାଉଥିନୁ ଯେନ୍ ବାଟେ, ସେ ଆସୁଥିଲା ସେ ବାଟେ, ମୋର ବୁଆ ଯାହାକେ ମୁଣ୍ଡିଆ ମାରଲା, ସେ ପଡଲା ମୋର ପାଦ ତଲେ। ତ ସଖା, ଇଟା କହିବାର ପଡବା। ତ ମୁଇଁ ଯାଉଥିନି ଯେନ୍ ବାଟେ, ଆମେ ଯାଉଥିନୁ ଯେନ୍ ବାଟେ, ସେ ଆସୁଥିଲା ସେ ବାଟେ, ମୋର ବୁଆ ଯାହାକି ମୁଣ୍ଡିଆ ମାରଲା, ସେ ପଡଲା ମୋର ପାଦ ତଲେ। କେନ୍ତା ଅଜବ ପ୍ରଶ୍ନ ସଖା। ପୁରା ଆମେ ଯେନ୍ ବାଟେ ଯାଉଥିନୁ, ସେ ବି ଆସୁଥିଲା ସେ ବାଟେ। ମୋର ବୁଆ ତାହାକେ ମୁଣ୍ଡିଆ ମାରଲା, ହେଲେ ସେ ମୋର ପାଦ ତଲେ ପଡେ। ବୋଲେ ସେ ଲୋକଟା ମତେ ମୁଣ୍ଡିଆ ମାରଲା। ତ କିପରି ଭାବରେ କହମା ସଖା? ତମର ବଟା ଟିକେ ଧର, ଶାନ୍ତି ଟିକେ ବୋର ହେଇଯାଉଥିବେ। ବଟା ଟିକେ ଧର। ଏ ମୋର ଚପା ବରଣା ଲୋ ଚନ୍ଦ୍ର ବଦନା, ଏ ମୋର ଚପା ବରଣା ଲୋ ଚନ୍ଦ୍ର ବଦନା, ତତେ ବୁଝାଇ କହିବି ଗୋ, ବୁଝାଇ କହିବି, ତତେ ବୁଝାଇ କହିବି ନବ ନବୀନା, ନବ ନବୀନା। ଏ ମୋର ଚପା ବରଣା ଲୋ ଚନ୍ଦ୍ର ବଦନା। ଆଗୋ ବନ୍ଦୀ ଘରେ ଜନ୍ମ ହେଲି ଯେତେବେଲେ ଦୂତୀ ଜନମ ହେଲି, ବସୁଦେବ ମତେ ତମ୍ବ ପରେ ଭରି। ବସୁଦେବ ଗଲେ ଦୂତୀ, ବସୁଦେବ ଗଲେ ଗୋ, ବସୁଦେବ ଗଲେ। ଆଉ ବାଟେ ଉଗ୍ରସେନ ମତେ ବାଟ ଓଗାଲିଲେ। ଆଗ କରପତ୍ର ଯୋଡ଼ି ବସୁଦେବ ଗୋ, ବସୁଦେବ କହିଲା ମତେ ବାଟ ଛାଡ଼ିଦେବ। ତ ମୁଇଁ ବାହାରିବା ମାତ୍ରକେ ଏକା କହିଥିଲି କୃଷ୍ଣ ଜନ୍ମ ଚରିତ୍ର। କୃଷ୍ଣ ଯେତେବେଳେ ଜନ୍ମ ହେଲା ପରେ ବସୁଦେବ ତମ୍ବା ଖପରାରେ କୃଷ୍ଣଙ୍କୁ ଭରି କରି କାଣା କରୁଥିଲେ? ବନ୍ଦୀ ଗୃହରୁ ଯେନ୍ତା ମୁଣ୍ଡରେ ବୋହି ବୋହି କରି ଯାଉଛନ୍ ସଖା, ବାଟରେ କିଏ? ବାଟରେ ଉଗ୍ରସେନ ବାଟ ଓଗାଲୁଛନ୍। ହେ ବସୁଦେବ, ତୁମେ କାଣା ଏଇଟା ଚୁରେଇ କରି ନଉଛ? ତମେ ଚୋର ଏ ବୋଲିକରି କହିଲେ। ଯେତେବେଲେ ଉଗ୍ରସେନ ଇ କଥା କହିଛନ୍, ବସୁଦେବ କାଣା କଲେ?
କାଣା କଲେ?
ଉଗ୍ରସେନଙ୍କୁ କରପତ୍ର ଯୋଡ଼ିକରି ମୁଣ୍ଡିଆ ମାରିକରି, ମତେ ରାସ୍ତା ଟିକେ ଛାଡ଼ି ଦିଅ ବାପା, ମୁଇଁ ମୋର ପୁଅକେ ଟିକେ ନେଇକରି ଲୁଚେଇ ଯାଉଛେଁ ବୋଇଲେ। ନାଇଁ, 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 ସେଟା ହେଇପାରିବ ନାହିଁ। ମତେ ରାଜା କଂସ କାଣା କରିଛନ୍, ଆଦେଶ ଦେଇଛନ୍ କି ମୁଇଁ ତୋତେ ଜୁଗି କରି ରହିମି ବୋଲିକରି କହିଲେ। ଯେତେବେଲେ ବସୁଦେବ କହିଲା ପରେ ବି ନାଇଁ ବୋଇଲେ, ତାପରେ କୃଷ୍ଣ କାଣା କରିଥିଲେ?
ନାଇଁ ବୋଇଲେ। କାଣା କରିଥିଲେ?
ଇ ଉଗ୍ରସେନ ଶିରେ ଦେଖ ପାଟ ଯେ ବାନ୍ଧିଲେ, ପ୍ରଭୁ ପାଟ ଯେ ବାନ୍ଧିଲେ, ଚତୁର୍ଦ୍ଧା ମୂରତି ଦେଖ ଦେଖାଇଣ ଦେଲେ। ଉଗ୍ରସେନ କରପତ୍ର ଯୋଡ଼ି ଯେ କହିଲା ଗୋ, ଯୋଡ଼ି ଯେ କହିଲା, ଧନ୍ୟ ଧନ୍ୟ ହେଲି ପ୍ରଭୁ ବୋଲି ବଇଲା। ତତେ ହରିବଂଶରୁ ଦୂତୀ ହରିବଂଶରୁ, ତତେ ହରିବଂଶ ସୁନ କହିବି ସୁନା ନବ ନବୀନା, ତତେ ହରିବଂଶ କଥା କହୁଛି ସୁନା ନବ ନବୀନା।
ଥିଲା, ଆମେ ଯାଉଥିନୁ ଯେନ୍ ବାଟେ, ବୋଲେ ବସୁଦେବ ମତେ ଯେତେବେଲେ ତମ୍ବା ଖପରାରେ ବସିକରି ଭରି କରି ନଉଥିଲେ, ବାଟେ ଉଗ୍ରସେନ ବାଟେ ଓଗାଲୁଥନ୍। ତ ଯେତେବେଲେ ବାଟ ଓଗାଲୁଥିଲେ, ତ ବସୁଦେବ କର ବୋଲେ ମୋର ବାପା ଜୁହାର କଲେ ବସୁଦେବ ଉଗ୍ରସେନ କି ବାଟ ଟିକେ ଛାଡ଼ି ଦିଅ ବୋଲିକରି। ହେଲେ ଉଗ୍ରସେନ ଯେତେବେଲେ ମନା କରିଦେଲେ, କୃଷ୍ଣ ଚତୁର୍ଦ୍ଧା ମୂରତି ଦେଖେଇଦେଲେ। ଯେତେବେଳେ ଚତୁର୍ଦ୍ଧା ମୂରତି ଦେଖେଇଦେଲେ, ଉଗ୍ରସେନ କୃଷ୍ଣଙ୍କର ପାଦ ତଲେ ପଡ଼ିଥିଲେ ଆଉ ଧନ୍ୟ ହେଇଗନି ବୋଇଲେ। ଆଉ ଉଗ୍ରସେନଙ୍କର ଶିରେ ସେଇଦିନ କୃଷ୍ଣ ପାଟ ବାନ୍ଧିଥିଲେ। ଆର୍ ଆଜିଠାରୁ ମଥୁରା କଟକର ରାଜା ହେଲ ତୁମେ, ମୁଇଁ ସେହି ପ୍ରତାପୀ କଂସକେ ମାରମି ବୋଇଲେ।
ଆଚ୍ଛା, ଆଚ୍ଛା।
ବୁଝିଲ? ତ ପ୍ରଶ୍ନ ଥିଲା, ଆମେ ଯାଉଥିନୁ ଯେଉଁ ବାଟେ, ସେ ଆସୁଥିଲା ସେଇ ବାଟେ, ମୋର ବୁଆ ଯାହାକେ ମୁଣ୍ଡିଆ ମାରଲା, ସେ ମୋର ପାଦ ତଲେ ପଡିଲା। ଏଇଟା ହେଲା ହରିବଂଶର କଥା।
ହ୍ୟାଲୋ, ଶୁଣ ତ। ହ୍ୟାଲୋ, ଆପଣ ତ କୃଷ୍ଣ ଭଗବାନ ବାହାରିଛନ୍, କୃଷ୍ଣ, କିନ୍ତୁ ଗୋଟେ କଥା ମୁଇଁ ପଚରଉଛେଁ ଯେ ପ୍ରଥମ ଭେଟ ଇଟା ଯେ କେନ୍ ହିସାବେ ତାନେ ବଇଁଶୀ ଧରିକି ବାହାରିଲେ, ବଇଁଶୀ କେନ ପାଇଲେ, ଏଟା ପଚରେଇଛେଁ। ତାପରେ ଯେତେବେଳେ ତମେ ମାଇ ବୋଲଛ ରାଧାକେ, ତମେ କେନ୍ତା କରି ବିହା ହେଲ, ଏ କଥା ମତେ ଟିକେ ବୁଝେଇ।
ଠିକ ଅଛି, ପ୍ରଶ୍ନ ଉତ୍ତର ମାନେ କହବା ଲାଗି ମନା କରୁଛନ୍। ଆପଣ ମାନେ ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ସଜନୀ, ମତେ ଗୁଲଗୁଲା ନି କର ଗୋ ଧନ। ଦୂତୀ ଗୋ, ଶ୍ରୀକୃଷ୍ଣ ବୋଲନ୍ତି 16,000, ତା ମଧ୍ୟେ ରାଧିକା ବଡ଼େ ସୁନ୍ଦର। ବିଶେଷ ଅଟେ ସେ ରାଜଦୁହିତ, ତା ପାଶକୁ ଦୂତୀ ଚଳ ତୁରିତ। ଗୋଟେ ରାଜ କହି ହରି ଦୂତୀ କର ଧରି ଯାଇ ତୁ ଭେଟାଇ ଦିଅ ସତ୍ୱର। ଯାଅ ଲୋ ସଜନୀ ସେ ରାଧା କୁଞ୍ଜକୁ, କହିବ ରାଧା ମାଇଙ୍କୁ ଲୋ। ଯାଅ ଲୋ ଜଗଦୂତି, ତୁମେ ଯଦି ନେଇ ଯିବ ଗୋ ଧନ, ମୋର ଜୀବନ ଚାଲିଯିବ। ଯ, ତୁମେ ଯେନ୍ତା କଲେ ବି ମୋର ମାଇକେ ଆଣିଦେବ।
ହଇରେ ମୋର ବୁଆ, ଇ କହିଲେ ମତେ କହଲା ବଲବୁ, ନାଇଁ କହିଲେ ମୁଁ ବୁଲାବୁ।
ଯ।
ହଁ,
ତୋର ତ ମା ଅଛି, ବୁଆ ଅଛି, ହାତ ନାଇଁ ଧର।
ହଏ ଗୋ, ମା ବାପା କେନ୍ତା କଥା କହି ହେବା କେ ଗୋ?
ଯେ
ମା ବାପା କେନେ କହିବୁ ଯେ କାହାକେ ସେ କହିବୁ
ଆମର ଇ ଏବେ ମୋହନ ସରକାର
ନାଇଁ କେଁ? ତୋର ତ ମା ଅଛେ, ବୁଆ ଅଛେ, କକା ଅଛେ, କାକି ଅଛେ, ଅଜା ଅଛେ, ଦଦା ଅଛେ, ବହୁ।
ଏ ସବୁ ଏଇଟା ତାର ଖାନଦାନ ଯେ ଗୋ।
ତତେ ଏରେ ତୋର ଭାଇ ମାନେ ବି ଦେଖ କେତେ ହଉଛନ୍, ମତେ କାଣା କାନ୍ଦୁଛୁ? କାନ୍ଦୁଛୁ କାଇଁ?
ଗୋ ସଜନୀ,
ବୋଇଲେ
ଇ ଲୋକ କେ କହେ ତୁ କେନ୍ ବାଟର କାଣି ଛୁଟି କରି ଯୁଗାଡ଼ କରିଦେତି।
ମୁଇଁ ଦିଶୁଛେ କେନ୍ତା, ମୁଇଁ ଦିଶୁଛେ କେନ୍ତା, ମୋର ଲାଗି କାଣି ଛୁଟି ଗୋଟେ ଏନ୍ତିଟା ପୁରା।
ମୁଇଁ ପର ନାଇଁ ତତେ ଯେ ତାର ସୁବେ ସୁନ୍ଦରୀଟା ମିଲବା ଏନ୍ତାଟା ଉଡାଲେ ପ୍ୟାଣ୍ଟିନେ ତ ଆଣିଦେବା ତତେ।
ଆରେ ଖଲି ବି ହଉଛୁ ଯେ କଥା କହୁଛୁ।
ଏ କଥା ମୁଇଁ କହୁଛି।
ଜଗ ସଜନୀ,
ବୋଇଲେ ଗୋଟେ ଜିନିଷ ହେସି କଥା, ଯେନ୍ ମନ୍ଦିର ଯେନ୍ ମିସ୍ତ୍ରୀ ନେଇ ବନେଇଥିସି,
ହଁ,
আর ଘର ବି ସଖା।
ଯେନ୍ ଘର ଯେନ୍ ମିସ୍ତ୍ରୀ ନେଇ ବନେଇଥିସି, ଯେନ୍ତା ଓ ବଢ଼ିଆ ଫୁଲ ଡିଜାଇନ ବନେଇଛେ ବୋଲିକରି ଯେନ୍ତା ମିସ୍ତ୍ରୀ ନା ନେଇ ରହେସି, ହେନ୍ତା ତମର ଫିର ନା
ଜ ସଜନୀ,
ବୋଇଲେ ଏଲେ ଏଲେ ଗଲେ ମୋଡ଼ ଫୁଟେ କପଡ଼ା ହାତେ ନେଇ ଛାଡ଼େ।
ମାନୁଛି ଯେ କପଡ଼ା ହାତେ ନ
ନେ ଗୋ କଥାର କତନି ଗୋ ବ୍ୟାଙ୍ଗ ମାରିଦେଲା ଲାତ।
ସୁନା ରୂପା ହୀରା ମୋତି ମାଣିକ ଟଙ୍କା ପଇସା ସବୁ ଦେମି ମୁଇଁ ଗୋ, ମୋର ଯଦି ମୋର ମାଇକେ ଆଣିଦେବ ବେଲେ।
ଏଟା ଇ କଥା ପକ୍କା ଏ।
ହଁ, ପକ୍କା ଏ ଗୋ।
ତୋର ଗୁରୁ ଆଜ୍ଞା ମାନେ କହେଲା କେ ଯାଉଛେ, ନହେଲେ ଯିବାରଟା ନାଇଁ।
ନେ ସେ ନେ।
ଠିକ ଅଛି, ଯେ ଦେଖ କିଛି କିଛି ଦେବୁ ବୋଲେ ତ ଯିମି।
ଦେମି ଗୋ, ଦେମି ଗୋ, ତୁମେ ଜାଣ ବୋଲବ ସେଟା ଦେମି।
ଦେଖ ରେ ବାତାବୁ ଦେ ନେଇ ଯା।
ନି ଦିଅ। ହଁ, ଦେମି ଧନ, ଦେମି ଦେମି ଦେମି।
ଏ ମା, ଏଇ କେଡ଼େ ନନ୍ଦ ପନ୍ଦିଆ ଲୋକେ ଯେ 200 ପେଚୁକେ।
ମୁଇଁ ଜାନୁଛେ ନା ଯେ
ଆମର ଗାଁର ଘଣ୍ଟିଆ ଘର ମେଢ଼ି ଦୁଇ ପଟ ବିକି ନେଲା, ଖେଇଦେଲା, ପଇସା ଏକ ଉନା ନେଇ ଦି ରହିଦେଲା।
ହେନ୍ତା ଏ। ନାଇଁ ନାଇଁ, ମତେ ଜବାବ କରିছে। ଦେଖ ରେ ବାତାବୁ ଦେ ନେଇ ଯା।
ନି ଦିଅ। ହଁ, ଦେମି ଧନ, ଦେମି ଦେମି ଦେମି।
ହଁ, ଜିମି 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 ଚାଲ ଯିମା
ହଁ।
କେନକେ?
ରାଧାର ଘର କି।
ମୋର କେ କାମ
ହଁ, ମତେ ସାଙ୍ଗ ଦେ ରେ ବୁଆ, ଦେଖୁଛୁ କେନ୍ତା
ନେ ସାଙ୍ଗ ଦେବି ନା ଯାଇ ଫୋକଟ ନା ସାଙ୍ଗ ଦେବି ନା କେ?
କାଣା ସେନେ।
ମୋର ବେଗ ନେ ଅଛେ।
ଚାଲ ଯିମା।
ହଁ, ଯେ ଫୋକଟ ନା ଯିବି ନା।
ତତେ ସେ କାଣା ଦେମି?
ଖର୍ଚ୍ଚା ବାର୍ଚ୍ଚା ନେଇ ଯେ ପଇସା ବଦଲ କଷା ବାର୍ଚ୍ଚା ହେଇଛୁ କି ନା?
ଟଙ୍କା 3500 ପଠେଇଛି।
3500 ହେଟା ପୋଷାବା ହୋ।
ହୋ, 5 ବଟର କାମ ଯିମୁ ହେନ୍ତା ସିଧା ପଲେଇ ଆସମା।
ହେଁ,
କାଣା
ଯେ ହେ ଭିତରୁ ମଗେ କେତେ ଦେବୁ?
ଟଙ୍କା 250 ଦେମି।
250, 250 ଏଟା ମଗେ ପୋଷାବା ନେ ଗୋ। ଘରନୁ ମୁଇଁ ଘରନୁ ନି ବାହାର ଶିଖେ, ଯେନ୍ ଗାଁ କେ ଡଣ କରି ନେଇ ଯାଏସି କେ, ହେ ଗାଁ କେ ପହଞ୍ଚୁନ ପହଞ୍ଚୁନ ଏନ୍ତି ମୁଇଁ 400-500 ଏନ୍ତି ମୁଇଁ ଫୁକସି।
ହଁ ହଁ, ହଇ ହଇ। ଏ ରେ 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 ରେ, ତାର ସୁକେ ଏନ୍ତା ଘିଚି ଘିଚି ଫୁକୁଛୁ ନାଇଁ କଥା କେନ୍ତା ଜାଣୁଛି।
ନାରେ ଫୁକସି ବେଲେ ଖର୍ଚ୍ଚା କରସି ଗୋ, ଖର୍ଚ୍ଚା କରସି।
ଆଚ୍ଛା, ଖର୍ଚ୍ଚା କର।
ହଏ, ଆରି 250 କେ ଇ ରେତ ବେଲା ହେଡ଼େ ବଡ଼ ରିସ୍କ କାମ କରବି ଆର୍ 250
ମହା ମୁସ୍କିଲ କରିଦେଲୁ ହେନ୍ତା।
3000 ମୁଇଁ ନେବି, 500 ତୁଇ ନେବୁ ବେଲେ କହ।
ଇ ମେହନତ କରେ ମୁର୍ଗୀ ଆର ଫକୀର ଖାଇ ଅଣ୍ଡା। ମେହନତ ମୁଇଁ କର୍ମି, ଅଣ୍ଡା ତୁଇ ଖାଇବୁ।
ତୋର କେ ମେହମତ ଗୋ, ତୋର କେ କାମ?
ତୋର କେ କାମ?
ମୋର ଗାଡ଼ି, ମୋର ମୋଟର, ମୁଇଁ ତେଲ ପକାବି, ମୁଇଁ ଡ୍ରାଇଭର, ମୁଇଁ ଚଲାବି। ତୁଇ ପଛ ବାଟ କେ ଜଙ୍କ ଲଟକଲା ବାରି ଲଟକି ବଢ଼ିଆ କରି ଧରବୁ।
ହଁ,
ନେ ହେଲେ କେନ୍ତା ରୋଡେ ନୁ ଆସଲୁ ଯେ ଯେନ୍ତା ସ୍ପିଡ ଚଲାছে ଥର ଗୋଟେ ଯେନ୍ତା ସୋଲପିଂ ଥିଲା ଆର୍ ନେଇ ଦେଖିନା ରୁକ୍ କରିଦେନି ଯେ ମୋର କନିଆ ମୁଡ଼ ସିଲ ଛିଟକି କରି ଏନ୍ତି ଭଲ କରି ଧରିଥିବୁ ତୁଇ।
ନାଇଁ, ମୁଇଁ ଲଟକି ତିମି। ଚାଲ ଯିମା। ଟଙ୍କା 300 ଦେମି, କଲ ଫଲ ନାଇଁ କରିବୁ। ଆର୍ ଗୁଟେ କଥା, ରାଧାର ଘର କେ ଯାଉଛୁ ନା, ଚୁଲ ଚୁଲ ମୁଲ ମୁଲ ହେବାର ନାଇଁ।
କେନ ମୁଇଁ
ହଁ, ନାଇଁ କେଁ ଗୋ?
ନେ ଗୋ ମା, ମୁଇଁ ବେଲେ ଗୋରୁ ବାରି ନେଇ ରହିପାରେ ବୋଲେ ମୁହାନ ଖୁଜ ଖୁଜିଆ ମୋର ହାତ ବେଲେ ବାଡ଼ିକେ ଧରଲା ବାରି ଇଟାକେ ଧରଲା।
ହେନ୍ତା
ଏବାର ତ କହେସ ଚାର ପିଲାର ବୁଆ ହେଲା ନା ବି ବୁଆ ତାର ଖୁଜ ଖୁଜିଆ ଚଲନ ନେଇ ଛାଡ଼ବା।
ଏ ବୁଦ୍ଧି କଥା ଜାନିଛି ଯେ ଚେୟାର ପିଲାର ବୁଆ। ଚାଲ ଯିମା। ଇମାଇ ତହୁ ଦୂତିକା ତତ୍ପରେ ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ।
ବଡ଼ା ଦିନ ପରେ ତମର ମୋର ଭେଟ ସାକ୍ଷାତ ନାଇଁ।
ହସି ଲାଗୁଛେ ତୋର ପୁରା ଲୋକକେ।
ଏ ମା, କାଁ ହେଲା
ଦେଖ ତ ମାମୁ,
ବୋଇଲେ?
ଜୁଝାଇ ଦଉଛନ୍ ଯେ ବୁଝଛେ।
ତୁଇ କଣ
ଏ ମକର।
କାଟାକେ ଜୁଝଉଛେ? ହେଥିଲାଗି ତୁଇ କଣ ଚମକ ସୂତା କରୁଛୁ ହୋଏ ରେ ବେଡ଼ି ଇ ବାଟ।
ହଏ, ମୁଇଁ ତ ଚମକୁଛେ ନା ସବୁବେଲେ।
ଆମର ଖଣ୍ଡେ ଦୁରିଆ ନେତା ବାବୁ ଲୋକ ଲୋକେ ଡଟେଇ ହେଇଯାଉଛୁ ଯେ। ଇ ଆମର ନୂଆଖାଇ ଗଲା, ଗଲା ତ ଗଣେଶ ପୂଜା ଗଲା, ଗଲା ତ ଭୈଁସକୁର୍ମା ପୂଜା ଗଲା।
ବିଶ୍ୱକର୍ମା ବଲବୁ, ଲାଜର କଥା, ବିଶ୍ୱକର୍ମା ନେସି।
ଭୈଁସକର୍ମା ନେ ସେ ହଁ, ବିଶ୍ୱକର୍ମା ପୂଜା ଗଲା। ତେନକେ ପଲେଇଲା ଆମର ଦୁର୍ଗା ପୂଜା।
ଦୁର୍ଗା ପୂଜା, ହଁ, ସେ ବି ପଲା।
ପଲାଲା। ଲକ୍ଷ୍ମୀ ପୂଜା ଗଲା, ମାଣବସା ଲକ୍ଷ୍ମୀ ଗଲା। ହେତେ ଦିନୁ ଏ ଆମର କେଁ କାନୁ ଭାଲୁ କୁନା ମାକର ଚୁଆଁ, ମାକର ଚୁଆଁରେ ମୋର ମକର କେ ଭେଟମି ବୋଲି କରି ହେଟା କଲେ ମିଲାମୁଲି, କଲେ ମିଲାମୁଲି, କଲେ
ଚାର ଚୁଆ ନାଇଁ ତ ତୁଇ ମିଲେ ଉଛୁ।
ଗଲେ ମିଲଉଛେ ଗୋ।
ଆରେ ଇ କେନ୍ କେନ୍ ଆଡ଼େ ଯାଉଛ ରେ ମୋର୍ ଗୁଲାପ?
ଏ ମା, ଘରେ ଆଗେ ଭୋଟ ଚାଲୁଥିଲା ଯେ ଛୁଟି ନେତା ହେ କିନି।
ଜିନ୍ଦାବାଦ ଜିନ୍ଦାବାଦ।
ଏ ନେତା ମୋର ଘର ଏମିତି
ତୋର ବାରି ହାବା ଦି ଯାସି ଆରେ ବିଜଲି ପଲେ।
ବୁଲୁଥିଲା। ଏବେ ଭୋଟ ସରଲା, କୁକୁର ଯେ ସୁବାନି, ମାକର ଯେ ଡଙ୍ଗା ଘରଟା ଘରେ।
ଇ ମୋର ସମକଟା ଗଜା ମୁଙ୍ଗ ମକର, ଇ ଝାଏ ଝାଏ ଉଲ୍ଟି ଦେଖନ, ସାଏ ସାଏ ଉଲ୍ଟି ଦେଖନ। ଆରେ ଇ ଦଶରା ମାସ ଭାଇ ଜିତା ପଲେଇ
ଗଲାନ।
ହେ କେନ୍ କେନ୍ ଆଡ଼େ ଯାଉଛ ରେ ମୋର ଗୁଲାପ ଫୁଲ, ହେ ମୋର ସମକଟା ଗଜା ମୁଙ୍ଗ ମକର, ଯାଏ ଯାଏ ଉଲ୍ଟି ଦେଖନ, ସାଏ ସାଏ ଉଲ୍ଟି ଦେଖନ, ଦଶରା ମାସ ଭାଇ ଜିତା ପଲେଇ ଗଲାନ। ଆରେ ଦଶରା ମାସ ଭାଇ ଜିତା ପଲେଇ ଗଲାନ। ହେ ଆମେ ଦୁଇ ଜଣ ଯାଇଥିନୁ ରଥ ଯାତରା, ସଜନିଆ ଦ୍ୱିତୀୟା ଯାତରା। ଆରେ ହାତକେ ଧରି ଘିଚି ନେଲା ଗୁଡ଼ିଆ ପସରା। କଟାବାଞ୍ଜି ରଥଯାତ୍ରା ଯେତେ ଭିଡ଼ ହେସି ନି କହ ପିଲା। ଆମେ ଜୁଆନ ଜୁଆନ ଥିଲା ବେଲେ ମକର ମୁଇଁ ସାଙ୍ଗି କରି ଦେଖିଛି ମାନେ ହେଲୋ। ମକର ଡେନାକେ ଧରଲା ପିଲା ଗୁଟାର ଚପ୍ କରି ଘିଚି କରି କବାଟ କେ ବନ୍ଦ କରିଦେଲେ।
ଇ ସେ ଗୁଡିଆ ବୁଢାର ନାତି।
ହଏ ହଏ, ଆକାଶ କେ ଉଡ଼ି ଯାଇଥିଲା ନା ଭାଇଲ ମୁଖେ କେନ୍ତା କରି ଦେସି ବୋଲି ମା ତୋର ସୋର କଲାର ବିଚରା କିଛି ନେ କରି।
କେନ୍ତା କଲା?
କାଁ କଲେ ଲୋ?
କାନି ପନ୍ତେ ଗଠେଇ ଦେଲା, କାନି ପନ୍ତେ ଗଠେଇ ଦେଲା ରସଗୁଲ୍ଲା କା କରା ମନେ ନେଇନ।
ହେ କେନ୍ କେନ୍ ଆଡ଼େ ଯାଉଛ ରେ ମୋର ଗୁଲାପ, ହେ ମୋର ସମକଟା ଗଜା ମୁଙ୍ଗ ମକର, ଯାଏ ଯାଏ ଉଲ୍ଟି ଦେଖନ, ସାଏ ସାଏ ଉଲ୍ଟି ଦେଖନ, ଦଶରା ମାସ ଭାଜିତା ପଲେଇ ଗଲାନ। ମକର ଆଗ ଦେବାର ନେବାର ନାଇଁ ଅଟେ କଥା ପଦେ ସାର୍, ମକର କଥା ପଦେ ସାର୍। ମରିଗଲେ ସାଙ୍ଗେ ଯିବ ଯାଏସି କେ କାହା। ଆମେ ଯେତେ ଧନ ଅର୍ଜିଥିଲେ ଖାନା ମରିଗଲେ ବେଲେ ବୁହି ନେମା କେନ?
ନେଇ ନିଅ।
ନ ଦେବ ଧନ ଜନ, କାହାକେ କିଛି ନେଇ ପଛେ ଦେବାରେ।
କହିବ ଅମୃତ ବଚନ, ନେଇ ପଛେ ଦେବ।
ହସି କରି କଥା ମକର ସାଙ୍ଗ ଆସିଛି ବୋଲି କରି ମୋର ମୁହଁକେ ଫୁଲାଲି ହେବା ଗୋ।
ପଦେ ହେବ।
ଆଗ ଦେବାର ନେବାର ନାଇଁ ଅଟେ କଥା ପଦେ ସାର୍, ମକର କଥା ପଦେ ସାର୍। ମରିଗଲେ ସାଙ୍ଗେ ଜୀବନ ଯାଏସି କେ କାହା।
ମୁଇଁ
ଇଟା ଭାବି ଭାବି ଅର୍ଜୁନ ବୁଢା ଲେଖିଦେଲା ନ।
ଲେଖିଦେଲା
ଆରେ କେନ୍ କେନ୍ ଆଡ଼େ ଯାଉଛ ରେ ମୋର ଗୁଲାପ, ଇ ମୋର ସମକଟା ଗଜା ମୁଙ୍ଗ ମକର।
କେନା ଯାଉଛ ରେ ମୋର ଗୁଲାପ, ସମକଟା ମୁଙ୍ଗ ମକର,
ଚାହେଁ ଚାହେଁ ଉଲ୍ଟି ଦେଖ ନ, ଚାହେଁ ଚାହେଁ ଉଲ୍ଟି ଦେଖ ନ, ଦଶରା ମକର ଭାଇ ଜିତା ପଲେଇ ଗଲା ନ।
ସାଏ ସାଏ ପଲେଇ ଗଲା ନା।
ମକର ନା ଯେ ଏତେ ରାତି ଯେନ୍ ମୋର ଘରକେ ଆସିଛ ମକର, ତମେ କାଇଁ ହେଲା ଯେ ଆସିଛ ସେ କଥା କହ।
ତାଙ୍କ ଘରେ କିଏ କିଏ ଅଛନ୍ କେ ପଚାରି ଦେ।
କିଏ ଥିବେ ନା ଆମ ଘରେ? ଆଉ କିଏ ବି ନାଇଁ ନ। କାଣା କେ ଉଖୁନ ବେଟୁଥିବ ସେ ସବୁବେଳେ
ରାଣୀର ମୁଣ୍ଡ ଗୁଟେ ତ ସକାଳୁ ଖୋଜୁଛେ, କେନ ପଟେ ଅଛି ଯେ ଫର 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 ଭେଟ ପାନି।
ଉଖୁନ ମୁଡ଼ିଟା ଲୋ।
ଦେଖନୁ, ଇଏ ଦେଖ କେଡ଼େ ଅଛି।
ଛି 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 ଛି।
ବୋଲେ ଓখাନ କେବେ ଖେଆସ
ମା, ଆମର ମୁଡେ ରହୁଛି ଯେ କିଛି ନେବାର ଖେଲେ କାଣା ହେବା।
ଫେର ଭିତରକେ ଭାଇ ଯିବା।
ମନେ ତ ହେବାର ପିଲା ଫୁଟାବା
କହ କହ।
ଯେ କହମା କେ। ଆଚ୍ଛା, ତମର ଘରେ କିଏ କିଏ ଅଛନ୍ ମକର?
ନାଇଁ ମକର, କିଏ ନାଇଁ ନ, କିଏ ନାଇଁ ନ, ସମସ୍ତେ ଶୋଇ ପଡ଼ିଛନ୍।
ସେ ତମର ନନୀ ଗୋଟେ ମରିଗଲା ବୋଲେ ଯେ ସତେ
କିଏ କହିଲା ତମକୁ
ସେ ଗୋଟେ ଥିଲା ଯେ ଗୋ।
ଗୋଟେ ନେଇ ଥିଲା କେଁ?
ଏତେ ଅସଭ୍ୟ କଥା କେନ୍ତା କହିଲ?
ଏମିତି ଚାଲୁଥିଲା ଯେ ବୋଲି।
ଏଟା କିଏ ହେନ୍ତା କହିଦେଇଥିବେ, ତମେ କହ।
କହିଦେ ଗୋ।
ଆଗ ଇ ଦୁତିକା ବଇଲେ ଶୁଣ ଲୋ ସହି, ଏ ମାଇ ଗୁପତର କଥା ଏ କହୁଛି ମୁହିଁ।
ଆଗ କଲେ କଲେ କହ ମୋର କାନ୍ତନେ ଘାଇ କହ।
ଆଗ ଇ ମତେ ପେଶିଛନ୍ତି ମା ନନ୍ଦ ନନ୍ଦନ।
ହଁ, କୁଆ ଝଟକା ମାରଲା ବାରି କେନ୍ତା ଆସବ।
କିଏ
ନନ୍ଦ ନନ୍ଦନ।
ପଠେଇଛନ୍ କାଇଁ ବୋଲି କରି?
ହଁ, ଏ ମା ତୁମ ଠାରେ ତାଙ୍କର ବଲିଛି ମନ ଯେ ସତ୍ୟ ପୁରୁଷଙ୍କର ବର। ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରିବ ରଙ୍ଗେ ସଜନ।
ଏ ଇ ଧାନ ଚାଉଳ ସବୁ ସରିଲା କେ, ଇହାଦେ ଲକ୍ଷ୍ମୀ ପୂଜା ସମସ୍ତେ ସରିଲା କେ ମା ଭଉଣୀ ସମସ୍ତେ ବସିଛନ୍ ଘରେ। ଆଉ ହେ କାଣା କେ ବିହିଡ଼ିବ? ଏବେ ବିହିଡୁଛନ୍ ପିଲା।
ବିହିଡ଼ ବାଟା ସୁର ନାଇଁ ପାବାର।
ଏ ମନେ କେବେ ବିଡ଼ଲେ ତ ସୁର।
ଏ କାଣା ସେ କୃଷ୍ଣଚନ୍ଦ୍ର ସଙ୍ଗେ ବିହିଡ଼ିବ ବୋଲ?
ଆମର ଆର ନୂଆ ନୂଆ ଯଦି ବିହା ଆସିଆ ହେଲେ ବିହିଡ଼ ସଁ।
ହେ, ଯାହା କହିବ ସିଧା ସିଧା ଆକାରେ କହ, କାଣା କେ ବିହିଡ଼ିବ କହିଲ?
କହିଦେ କହିଦେ।
ଆଗ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହା ହେବ ରଙ୍ଗେ।
କିଏ ବାହା ହେ?
ତମକୁ କହୁଛେ।
ଆମର ସକିଲ ମଠିଆଲି ଆର୍ ଓକିଲ ମଠିଆଲି।
ମଠିଆଲି। ହଁ, ମଠିଆଲି।
ଓକିଲ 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 ଆରୁ ୱାର୍ଡ ମେମ୍ବର।
ତୁଇ ହେଲେ କେ ଖାଲି ହାତେ ଥିବୁ ମା? ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍।
ହଁ,
ସେଇ ରାଧା କୃଷ୍ଣ ତାଙ୍କୁ ଗୋଟିଏ ପରମା ଦେଇଥାନ୍ତେ ଏକବାର, ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତେ ଏକବାର।
ହରି ବୋଲ, ହରି ବୋଲ।
ଆମର ଯେନ୍ ମାନେ ବି
ମା କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହା ହେବ ରଙ୍ଗେ। ମା କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହା।
ଆମର KS ମିଡିଆର ଆମର ଦାଦା 100 ଟଙ୍କା ପ୍ରଦାନ କରିଛନ୍ ଆଉ ଗୋଟେ ଗୀତ ବି ଫରମାଇଶ କରିଛନ୍।
ଆଚ୍ଛା,
ଆଉ ଯେନ୍ ମାନେ ବି ଆମର KS media YouTube channel କେ ଦେଖୁଛନ୍, ସମସ୍ତେ ଯେନ୍ ଯଦି ନୂଆ ହିଁ କରି ଦେଖିବେ ବୋଲେ ସବସ୍କ୍ରାଇବ ଗୋଟେ କରିବେ। ଆଉ ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ତାଙ୍କର ଲାଗି ଗୋଟେ ସମ୍ବଲପୁରୀ ଗୀତ।
ସମ୍ବଲପୁରୀଟା ଗାଅ।
ସେଟା ତ ମୁଁ ନେଇ ଘୋଷବାର ତାହେଲେ ଗୋ, ପଛେ ଗାଇମି, ଛନେ ଛାଡ଼ି କରି ଗାଇମି ହେଲା।
ଆଗ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହା ହେବ ରଙ୍ଗେ ସଜନୀ ଲୋ।
ହଁ,
ଦେଖ ତ ପୂର୍ବ ଭାଗ୍ୟ ଥିଲା ତୋର।
ଆହା, ଆଗ ରାଧିକା ବଇରେ ବାଇକି ହେଲୁ, ପାପ ଚରିତ୍ର କାହୁଁ ଶିଖିଲୁ? ହେଟା ଭଲ କଥା କହୁଛନ୍।
ଇଟା କେନ୍ତା ପାପ କଥା ହେ? ହଏ ରେ ମା, ପରର ପିଲା।
ପିଲା।
ପରର ଟୁକେଲ।
ପରର ଟୁକେଲ।
ଭଗବାନ ଛାତି ତଳେ ଲେଖି।
ଛାତି ତଳେ ଲେଖିଦେବେ। ଆଗ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା।
ଦେଖ।
ତୁଇ ବି ଦେଖ।
ନିଜର ଭଞ୍ଜା ହେ ପିଲା ଜାଣିଛ?
ମଚା ମଚା କୁଡୁ ଆତା କୁଡୁ ମାତା।
ତାର ନିଜର ଭଞ୍ଜା ପରି ଏ ତୋର ଜଙ୍ଗ ପିଟା ଭଞ୍ଜା।
ହଁ।
ଇ କୁଲେ ଧରା ଭଞ୍ଜା।
ହଁ।
ହେଟା ଚୁମା ଦେଲା ଭଞ୍ଜା।
ହଁ।
ହେଟା ଦେଖଲା ଭଞ୍ଜା।
ହଇ ତ।
ହେଟା ହଁ କଲା ଭଞ୍ଜା। ହେଟା ତୋର
ହେଟା ତ ସକଲା ଭଞ୍ଜା। ଭଞ୍ଜା। ହେଟା ତ।
ଇ ତାଙ୍କର ନାମେ କହି ନାଇଁ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆନି। ଏ ମା ନ ଜାଣି କଣ ଗୋ କହିଥିବେ ପୁଣି। ଓଇ କହି ହେ ପିଲା ଛୁଆ ଲୋକ କହନ୍ କହନ୍ କହିବି ଦେଲେ। ତମକୁ ତ ବୁଢୀ ମେହେତିକେ ଲାଜ ଲାଗବାର କଥା ଥାଇ ଆସିଛ।
ମତେ ବୁଢୀ ମେହେଜି।
ଭାଙ୍ଗରି ହଉଛ, ଚମକୁଛ।
ଇ ଗାଁ ତେ କମ ସେ କମ 15-20ଟା ଲୋକ ହେବେ।
ଜାଦା ଅଛ।
ଇ ଗାଁ ଲୋକ ପଚରି ଦିଅ, ମତେ ଯଦି କିଏ ବୁଢୀ ମେହେଜି ବୋଲଦେଲା।
ବୋଲିଦେଲା।
ଏ ତାର ସଙ୍ଗେ ଧାଙ୍ଗରି ହଉଛ।
ଭାଙ୍ଗରି ନେ ସେ ଦୁଇ ପିଲା।
ଏ ମା ନ ଜାଣି କଣ ଗୋ କହିଥିବେ ପୁଣି। ଦୁତିକେ ଗୋ ତୋ ତ ମନେ ନେ କରବୁ ବିଚାର। ଦୂତୀ କହେବ, ପିଲାକେ କହେବ, ବାବୁକେ କହେବ, ସେ ଯେବେ ରସିଆ ପିଲା। ଦୂତୀ କହେବ, ପିଲାକେ କହେବ, ବାବୁକେ କହେବ, ସେ ଯେବେ ରସିଆ ପିଲା। ଦ୍ୱାପର ଯୁଗରେ କାଗଜ ନଥିଲା କି କଲମ ନଥିଲା, କେମିତି ପଢିଲେ ସେ ନନ୍ଦର ବରାଜ? ଦୂତୀ କହେବ, ପିଲାକେ କହେବ, ବାବୁକେ କହେବ, ସେ ଯେବେ ରସିଆ ପିଲା। ସେ ପିଲାକେ କହବ, ଦ୍ୱାପର ଯୁଗରେ ତ ଇହାଦେ କଲି ଯୁଗ ସ୍କୁଲ ହେଲା।
ସ୍କୁଲ ହେଇଛି।
ଦ୍ୱାପର ଯୁଗ ସ୍କୁଲ ନାଇଁ थे।
କାଣା ଥିଲା?
ମାଷ୍ଟର ବି ନାଇଁ थे, ଗୁରୁକୁଲ୍ୟ ବି ନଥିଲା।
ଆଚ୍ଛା, ଗୁରୁକୁଲ।
ବୋଲେ କେନ୍ ଗୁରୁକୁଲ୍ୟରେ ସେ ପିଲା ପାଠ ପଢିଛନ୍, ପାଠ ସାଠ ପଢିଛନ୍ ନା ଲୋକର କାମ କୁମା କରି କରି ବସ?
ନରିଆ ନରିଆ ପିଲା ଠିକ କରିଛୁ କେ?
ହଏ ଗୋ ମା, ତାର ଗିଆ ବୋଲସୁ ଗୋ, ଘର ପାଇବ, ଦ୍ୱାର ପାଇବ, ପିଲା ପାଇବ, ଛୁଆ ପାଇବ, ଜମିନ ପାଇବ, ବାଡ଼ି ପାଇବ, ନେଇ କହନା। ତାର ଘରେ ଗିଆ ମନ ଏ ବୋମ୍ବା ବୋମ୍ବାଟା ରଖିଛେ।
ଏତେ କଥା ସେ ପିଲା ଶିଖିଛନ୍ ବୋଲେ ପାଠ ତ ପଢିଥିବେ। ତାଙ୍କର ଗୁରୁ କିଏ, କେନ୍ ଗୁରୁକୁଲ୍ୟରେ ପାଠ ପଢିଛନ୍, କାଣା ଦେଇକରି ସେମାନେ ଗୁରୁମୁକ୍ତି ହେଇଥିଲେ, ଇ କଥାବାର୍ତ୍ତା ପିଲାକେ ପଚରାବ ଆର୍ ଆମ ଘରକେ ପଠାବ। ସେ ପିଲା ଯଦି ଆସବେ ବୋଲେ ମୋର ଚାରିଟା ଦିଗରେ 16ଟା ତାଲା ଦିଆଯାଇଛି, ଦୁଇ ଦୁଇଟା ଜଗୁଆଲ, ଆଠଟା ଜଗୁଆଲ ମତେ ଜଗି କରି ରହିছে।
କେନ୍ଟା ତମର ଘର ଗୋ?
ଏଇଟା ଦେଖିପାରୁଛ କି ନାଇଁ?
ଓହୋ, ଏଇଟା ତମର ଖମା ମାନେ ଦେଇଛ।
ହଁ। ହଁ, ଇ ମଠଟା ହଉଛି ଆମ ଘର। ସେ ପିଲାକେ କହିବ ଆମ ଘରକେ ନିଜେ ଆସିବେ। ଯ।
ତମେ ନେଇଯାଅ।
ନାଇଁ, ମୁଇଁ ନାଇଁ ଯାଏ।
ଯାଇଥିଲେ ବି ଭଲ ହେଇଥିତା ଯେ।
ନାଇଁ କେ ଗୋ?
ନାଇଁ, ସେ ପିଲାକେ କହିବ ଯ ଆସିବେ।
ଇ ସେ ପିଲା ଜଣେ ଲୋକ ବାକି ଏମିତି ବୁଢା ସେନା 8-10ଟା ଧରି ମୁନା।
କାଇଁ ଟୋକିଲ ଦେଖି ଆସିବାର ଅଛି?
ନଡ଼ିଆ ଗୋ, ମୋର କଥା ବେଲେ ଗୋ ମା ଗନ୍ଧି ଯାଉଛେ ଯେତେବେଲେ ଦେଖ ଆସଲା ବେଲେ ହସି ଲାଗୁଛେ। ନେଇ ଯାଅ।
ନାଇଁ।
ଆଗ ଏଇ ଦୁତିକା ବଇଲେ ଯାଉଛି ମୁହିଁ ମୋ ବଲ ସୟନୀ ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଆର୍ ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢା ହୁଡ଼ାର।
ଆଗ ଏଇ ଦୁତି ପରବେଶ କୃଷ୍ଣ ପାଶର ଯେ।